ସହିତ କର୍ଣ୍ଣେଲ ବିକେ ବସ୍ତିଆ, ପୂର୍ବତନ ସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି। ତ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଭିତରେ ହଠାତ୍ ଏ ଆଲୋଚନା, ରାଇସିନା ହିଲ୍ରେ ଭେଟଘାଟ, କେଉଁଠି ନା କେଉଁଠି ଗୋଟେ ଯୁଦ୍ଧ ଆଡ଼କୁ ମୁହାଁଉଛି ବା ଭାରତର ସୈନ୍ୟ ପରିଚାଳନା କେମିତି କରାଯିବ ସେ ଦିଗରେ ବଡ଼ ପଦକ୍ଷେପ ନିଆଯାଉଛି, ଏମିତି ଏକ ବାର୍ତ୍ତା ଦେଉଛି କି?
ନାଇଁ, ଦେଖନ୍ତୁ, ଏଇଟା ଗୋଟିଏ ପ୍ରୋଟୋକଲ ଗୋଟେ। ଭାରତ ଯେହେତୁ ଏତେ ବଡ ଘଟଣା ସବୁ ଘଟୁଛି ବର୍ତ୍ତମାନ, କରୋନା ନେଇକରି ଚାଲିଛି, ଆଡେ ଚାଇନା ଆଉ ଭାରତ ଭିତରେ ବର୍ତ୍ତମାନ ଯୋଉ ଫେସ୍ ଅଫ୍ ହେଇଛି, ଯୋଉ ଷ୍ଟାଣ୍ଡ ଅପ୍ ପୋଜିସନରେ ଅଛନ୍ତି, ଯୋଉ ମୁହାଁମୁହିଁ ହେଇକରି ଅଛନ୍ତି, ତେଣୁ ଏଇଟା ଜଣେ ପ୍ରଧାନମନ୍ତ୍ରୀଙ୍କ କର୍ତ୍ତବ୍ୟ। ଯେତେ ହେଲେ ରାଷ୍ଟ୍ରପତି ହେଉଛନ୍ତି ଷ୍ଟେଟର ହେଡ୍ ସେ, ଆଉ ଆର୍ମ ଫୋର୍ସେସର ସୁପ୍ରିମ କମାଣ୍ଡର ସେ, କମାଣ୍ଡର ଇନ୍ ଚିଫ୍। ତେଣୁ ତାଙ୍କୁ ସବୁ ଜିନିଷ ଅବଗତ କରାଇବା ତାଙ୍କର ଏଇଟା ଗୋଟେ କର୍ତ୍ତବ୍ୟ। ତେଣୁ ଯେହେତୁ ସେ ଯାଇଥିଲେ ବର୍ତ୍ତମାନ ଲଦାଖ, ଯାଇକରି ସେଠି ସୈନ୍ୟଙ୍କୁ ଦେଖା କରି ସେ ପରିସ୍ଥିତି ସବୁ ନିଜେ ଆଖିରେ ଦେଖି ଆସି, ତେଣୁ ତାଙ୍କର ସେ ନିଶ୍ଚିନ୍ତ ସେଟା ବ୍ରିଫ କରିବେ, ତାଙ୍କୁ ଜଣେଇବେ, ଅବଗତ କରେଇବେ କି କଣ ସିଚୁଏସନ କଣ। ଏଇଟା ବର୍ତ୍ତମାନ ପାର୍ଲିଆମେଣ୍ଟ ଚାଲୁନି, ଆପଣ ଜାଣୁଛନ୍ତି, ତେଣୁ ଏଇଟା ତାଙ୍କର ଗୋଟେ କର୍ତ୍ତବ୍ୟ। ତେଣୁ ତାଠୁ ଅଧିକ ମୁଁ କିଛି ରିଡ୍ କରୁନି। ହୁଏତ ଟିକେ ଏଇଟା ଗୋଟେ ମେସେଜ ଦେଇପାରେ ଚାଇନାକୁ ଯେ ଭାରତ ବର୍ତ୍ତମାନ ବହୁତ ସିରିୟସଲି ଘଟଣାକୁ ନେଇଛି। ତେଣୁ ଭାରତ କୌଣସି ମତେ ଚାଇନାର ଯୋଉ ଆଗ୍ରେସିଭ ଆକ୍ସନରେ ନା ଡରିଛି ନା ଯୁଦ୍ଧ ପାଇଁ
ଭୟଭୀତ ଅଛି। ସେ ତ ବସ୍ତି, ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ରାଷ୍ଟ୍ରପତି ତିନି ସେନାବାହିନୀର ମୁଖ୍ୟ, ତେଣୁ ଲେହରେ ଯାଇ କେମିତି ଭାଷଣ ଦେଇଥିଲେ, ଅଭିଭାଷଣ ଦେଇଥିଲେ ମୋଦି, ସେ କଥା ଆମେ ଦେଖିଛେ 2 ଦିନ ତଳେ। ତେଣୁ ଲେହରେ ଯବାନମାନଙ୍କୁ ଭାଷଣ ଦେବା, ସେମାନଙ୍କ ମନୋବଳ ବୃଦ୍ଧି କରିବା, ଚୀନକୁ ପରୋକ୍ଷରେ ଚେତାବନୀ ଦେବା ସୀମାରେ ଠିଆ ହେଇ, ତାପରେ ହଠାତ୍ 2 ଦିନ ପରେ ରାଷ୍ଟ୍ରପତିଙ୍କୁ ଭେଟିବା, କେଉଁ ନା କେଉଁଠି ଯଦି ଆପଣ ଯେଉଁ କଥା କହିଲେ ଯେ ଯଦି ସୈନ୍ୟ ପରିଚାଳନା ଆବଶ୍ୟକ ହୁଏ ତାହେଲେ ରାଷ୍ଟ୍ରପତିଙ୍କ ସହିତ ଗୋଟେ ପ୍ରାକ୍ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ, ଏ ବାର୍ତ୍ତା ଆସୁଛି କି?
ହଁ, ଏଇଟା ତାଙ୍କର ଦେଖନ୍ତୁ ଗୋଟେ, ମୁଁ ଯେମିତି କହିଲି, ଗୋଟେ କର୍ତ୍ତବ୍ୟ ତାଙ୍କର ଆଜ ପ୍ରଧାନମନ୍ତ୍ରୀ, ସେ ରାଷ୍ଟ୍ରପତିଙ୍କୁ ମାନେ ବ୍ରିଫ କରିବା, ତାଙ୍କୁ ଅବଗତ କରାଇବା, ପୁରା ସିଚୁଏସନ ନେଇ ତାଙ୍କୁ କରିବା, କନଫିଡେନ୍ସ ଦେବା କି ଭାରତୀୟ ସେନା ବର୍ତ୍ତମାନ, କାରଣ ପ୍ରଧାନମନ୍ତ୍ରୀଙ୍କଠୁ ଆଉ ଭଲ କନଫିଡେନ୍ସ ତ କେହି କହିପାରିବେନି କି ସେନା ଉପରେ କେତେ କନଫିଡେନ୍ସ ଅଛି, ସେନା କଣ କାରବାଇ କରିପାରିବ ବର୍ତ୍ତମାନ ଯଦି କିଛି ଚୀନ ମିସଆଡଭେଞ୍ଚର କଲା। ଏ ବିଷୟରେ ସେ ନିଶ୍ଚିତ ଭାବରେ ତାଙ୍କୁ ଡିଟେଲରେ ବ୍ରିଫ କରିଥିବେ। ସେ ପରେ ଜଣା ପଡିବ ଯେତେବେଳେ ତାଙ୍କର ଏସବୁ ସରିବ କି ଏଟା ଆସିବ, ପବ୍ଲିକ ଡୋମେନକୁ ଆସିବ, ଜଣା ପଡିବ। କିନ୍ତୁ ମତେ ଲାଗୁଛି ତାଠାରୁ ଅଧିକ କିଛି ନୁହେଁ। ତାଙ୍କୁ ଜଣେଇବା, ତା ସାଙ୍ଗରେ କରୋନା ନେଇକି ବି ଜଣେଇଥିବେ। ମୁଁ ଯେମିତି କହିଲି, ପାର୍ଲାମେଣ୍ଟ ହଉନି, ତେଣୁ ଅନେକ ଜିନିଷ ତାଙ୍କ ସାଙ୍ଗରେ କମ୍ୟୁନିକେଟ ଠିକ ସେ ହେଇପାରୁନଥିବ। ତେଣୁ ଏଇଟା ଗୋଟେ ମୌକା ଦେଖିକି ସେ କରିଛନ୍ତି। ଆଉ ଚାଇନା ବର୍ତ୍ତମାନ ଯୋଉ ନେଇ ଚାଇନା ଦେଖନ୍ତୁ, ଯୋଉ ସେମିତି କିଛି ଭାରତ ବର୍ତ୍ତମାନ ଆକ୍ସନ ନେବାର ମତେ କାହିଁ ଲାଗୁନି ଭାରତ ତା ଆଡୁ କିଛି ଗୋଟେ ବଡ ଆକ୍ରମଣ କରିବ।
ଭାରତ ସବୁବେଳେ ଶାନ୍ତି ପ୍ରୟାସୀ ରହି ଆସିଛି, ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଉଦ୍ୟମ କରିଛି। କିନ୍ତୁ ଯଦି କେହି ବିସ୍ତାରବାଦ ନୀତି ଅବଲମ୍ବନ କରନ୍ତି ତାହେଲେ ଭାରତ ଚୁପ୍ ରହିବ ନାହିଁ ଏବଂ ଚୀନ କୁ ଭାରତ ନିଜ ଆଡ଼ୁ ଆକ୍ରମଣ କରିବ ନାହିଁ। କିନ୍ତୁ ଚୀନ ଯଦି ଗଲୱାନ ଭଳି ଘଟଣା ପୁଣି ଭବିଷ୍ୟତରେ ଘଟାଉଛି କିମ୍ବା ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି, ଭାରତକୁ ଉସ୍କଉଛି, ତାହେଲେ ଭାରତ ନିଶ୍ଚିତ ଜବାବ ଦେବ। ସେ ନେଇ ଆଲୋଚନା ହେଇଥାଇପାରେ।
କିନ୍ତୁ ଦେଖନ୍ତୁ, ଚୀନ ବର୍ତ୍ତମାନ ଗଲୱାନ ଘାଟିରେ କିମ୍ବା ଯୋଉ ଗଲୱାନ ଘାଟି ଆଉ ପାଙ୍ଗାଙ୍ଗସୋ ଆଉ ଦେପସାଙ୍ଗ, ଏଇ ତିନିଟା ଜାଗାରେ ଆପଣ ଦେଖିବେ, ବାକି ସବୁ ଜାଗାରୁ ପ୍ରାୟ ହଟିଗଲାଣି। ଯୋଉ ଛଅଟା ଜାଗାରେ ସେ କିଛିଟା ଆସିଥିଲା, ଏଇ ତିନିଟା ଜାଗାରେ ସେ ଅଛି। ଗଲୱାନ ଘାଟିରେ ବି ସେ ପଛକୁ ଯାଇଛି। କେବଳ ଆମର କନସର୍ନ ବର୍ତ୍ତମାନ ବେଶୀ କନସର୍ନ ହେଲା ପାଙ୍ଗାଙ୍ଗସୋ ଆଉ ଦେପସାଙ୍ଗରେ, ଦେପସାଙ୍ଗ ବଲ୍ଜରେ। ତେଣୁ ଭାରତ ତା ପାଇଁ ପ୍ରସ୍ତୁତ ଅଛି। ଭାରତ ଯୁଦ୍ଧ କରିବନି ଏକୁ, କିନ୍ତୁ ଭାରତ ଗୋଟେ ଇଞ୍ଚ ବି ଦବନି। ଯେହେତୁ କହିଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କୁ ଚୀନକୁ ପଛକୁ ଯିବାକୁ ପଡିବ। ତେଣୁ ତା ପାଇଁ ହୁଏତ ଯଦି ଅତ୍ୟଧିକ ଯଦି ଏକ୍ସେସ ହେଲା, ଭାରତ ତାହେଲେ କିଛି ବଳ ପ୍ରୟୋଗ କରିବ। ମାନେ ଯେମିତି ଆପଣ ଗଲୱାନ ଘାଟିରେ ଦେଖିଥିଲେ, ହୁଏତ ସେତେ ବଡ ନ ହୋଇପାରେ, କିନ୍ତୁ ଭାରତ ତାଙ୍କୁ ଛୋଟ କ୍ଲାସ ହେଇପାରେ କିମ୍ବା ଫେସଅପ୍ ହେଇପାରେ, ଯୋଉଥିରେ କି ତାଙ୍କୁ ପଛକୁ ଯିବାକୁ ବାଧ୍ୟ କରିପାରେ ବାଧ୍ୟ। ଆଉ ତାଠାରୁ ଅଧିକା ମୁଁ କାହିଁ ଆଉ ବେଶୀ ତାକୁ ଦେଖୁନାହିଁ, କାରଣ ଚାଇନା ବର୍ତ୍ତମାନ କୌଣସି ଯୁଦ୍ଧ କରିବା ସ୍ଥିତିରେ ନାହିଁ। ଭାରତର ଯୋଉ ପ୍ରକାରର ଅପରେସନାଲ ପ୍ରିପେୟାରନେସ୍ ସରିଛି, ଯେମିତି ଭାରତ ରେଡି ପୋଜିସନ ଅଛି, ଚାଇନାର ସେଇ ଟାଇପର କୌଣସି ପ୍ରକାର ଯେତେ ସୈନ୍ୟ ଠୟ କଲେ ବି ସେ ସେଇ ଟାଇପର ଭାରତକୁ ମୁକାବିଲା କଲା ଭଳିଆ ତାର କୌଣସି ସେମିତି ଇଣ୍ଡିକେସନ ଆସୁନାହିଁ କି ଗୋଟେ ଯୁଦ୍ଧ କରି ଭାରତ ସାଙ୍ଗରେ ସେ ମୁକାବିଲା କରିପାରିବ ସେ ଅଞ୍ଚଳରେ, ଏଣ୍ଟାୟାର ଇଷ୍ଟର୍ଣ୍ଣ ଲଦାଖରେ। ଉପରୁ ଆପଣ ଦେଖିବେ ଦୌଲତ ବେଗ ଓଲ୍ଡିରୁ ଚୁମାର ପର୍ଯ୍ୟନ୍ତ ଯେତେ ପୁରା ଯୋଉ ଜାଗାରେ ଫେସଅପ୍ ହେଇଛି କି ଯୋଉ ଜାଗାରେ ଭାରତ ଆଉ ଚାଇନା ମୁହାଁମୁହିଁ ଅଛନ୍ତି, କୌଣସିଠାରେ ସେମାନେ ଏତେ ବଡ ସଂଖ୍ୟା କି ଏତେ ପ୍ରକାରର ଇକ୍ୱିପମେଣ୍ଟ ସହ, ଆର୍ମାମେଣ୍ଟ ସହ ସେମାନେ ଭାରତକୁ ଲଢିଲା ଭଳିଆ ସେମିତି କିଛି ନାହିଁ। ସେ ଖାଲି ଗୋଟେ ପୋସ୍ଚରିଂ କରିଛନ୍ତି, ଏଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ମୋର ଯାହା ଯେ ସେ ଏଇଟା କୌଣସି ଆଗକୁ ଏସ୍କାଲେଟ ହବ ନାହିଁ, କେବଳ ଫେସଅପ୍ ହେଇପାରେ, କ୍ଲାସ ହେଇପାରେ ଯଦି ସେମାନେ ନ ଘୁଞ୍ଚିଲେ। ଆଉ ତା ପାଇଁ ଆମକୁ ବର୍ତ୍ତମାନ ଭାରତ ୱେଟ୍ ଆଣ୍ଡ ୱାଚ୍ ମୋଡରେ ଅଛି।
କାରଣ ଆପଣ ଜାଣିଥିବେ, ଚାଇନାକୁ ବେଶୀ ଡେରି ହେଲେ ଚାଇନାର ଭାରତ ଅପେକ୍ଷା ବହୁତ କ୍ଷତି ହବ। ଯଦି ସେ ଶୀଘ୍ର ନ କରେ, ଯେତେବେଳେ ଆହୁରି ଡେରି କରିବ, ଚାଇନାର ମେଣ୍ଟେନାନ୍ସ, ତାର ଯୋଉ ସପ୍ଲାଇ ଲାଇନ ବହୁତ ଦୂର। ଏତେ ବଡ ଫୋର୍ସକୁ ସେ ସେଟା ମେଣ୍ଟେନ କରିବା ତା ପାଇଁ ମାନେ ମୁସ୍କିଲ ହେଇଯିବ। ଭାରତ ପାଇଁ ଏତେଟା ହବ ନାହିଁ ଭାରତକୁ। ତେଣୁ ଆମେ ବଡ ଆଡଭାଣ୍ଟେଜ ସିଚୁଏସନ ଅଛୁ ବର୍ତ୍ତମାନ। ସୈନ୍ୟ ସଂଖ୍ୟା ଆମର ଅଧିକା ଅଛି, ଆମର ପ୍ରିପାରେସନ ଭଲ ଅଛି। ଆମେ ତାଙ୍କୁ ମାନେ ଆମର ମେଣ୍ଟେନାନ୍ସ ଖର୍ଚ୍ଚ ତାଙ୍କ ଅପେକ୍ଷା କମ୍ପାରେଟିଭଲି ବହୁତ କମ ହବ। ଆମଠୁ 10 ଗୁଣ ତାଙ୍କର ଅଧିକା ହବ, ଯୋଉଟା କି ତାଙ୍କ ପାଇଁ ସମ୍ଭବ ହେଇନପାରେ। ଆଉ ୱିଣ୍ଟର ଯେମିତି ଆସିଯିବ, ୱିଣ୍ଟରରେ ସେମାନେ ସେଠି ବଞ୍ଚିଲା ଭଳିଆ ମତେ କାଇଁ ଲାଗୁନି ଏତେ ମେଣ୍ଟେନ କରିକିରି ବେଶୀ ଦିନ।